ନମସ୍କାର ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦକୁ ନେଇ ଆସିଲା ଦିଲ୍ଲୀରୁ ବହୁତ ବଡ଼ ଖବର। ଡାକ୍ତର କହିଲେ ଏମିତି କଥା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଜାଣିଥିବେ, ଏହି କିଛି ଦିନ ହେଲା ଅଲିଉଡ଼ର ଅଭିନେତା ପିଣ୍ଟୁ ନନ୍ଦ ଲିଭର ରୋଗରେ ପୀଡ଼ିତ ହୋଇ ଜୀବନ ସହ ଲଢ଼ୁଛନ୍ତି। ଭୁବନେଶ୍ୱର ଡାକ୍ତରଖାନାରେ ଚିକିତ୍ସା ବିଫଳ ହେବା ଫଳରେ ତାଙ୍କୁ ଦିଲ୍ଲୀ ପଠାଇଛି ଏବଂ ଦିଲ୍ଲୀରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ତେବେ ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ଆରମ୍ଭ କରାଯାଇଛି ଏବଂ ପିଣ୍ଟୁ ନନ୍ଦକୁ ନେଇ ଚାରିଆଡ଼େ ଚର୍ଚ୍ଚା, କ'ଣ ହେବ ପିଣ୍ଟୁଙ୍କର, ସମସ୍ତେ ସେଇ କଥା ନେଇ ଆଲୋଚନା କରିଛନ୍ତି ଏବଂ କହିଛନ୍ତି ଠିକ୍ ହୋଇ ପୁଣି ଥରେ ଘରକୁ ଫେରି ଆସିବେ, ପୁଣି ଥରେ ନିଜର ଅଭିନୟ ଯାଦୁ ସମସ୍ତ ଓଡ଼ିଶାବାସୀଙ୍କୁ ଦେଖାଇବେ ଏବଂ ତାଙ୍କ ଅଭିନୟ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ଭଲ ପାଆନ୍ତି। ତେବେ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇଗଲେ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ। ପିଣ୍ଟୁ ନନ୍ଦକୁ ନେଇ ଓଡ଼ିଶାର ଅଭିନେତା ବବି ମିଶ୍ର ସାମାଜିକ ଗଣମାଧ୍ୟମରେ ମଧ୍ୟ କହିଛନ୍ତି, ପିଣ୍ଟୁ ନନ୍ଦ ଆଗ ଅପେକ୍ଷା ଟିକେ ସୁସ୍ଥ ଅଛନ୍ତି ବୋଲି ମଧ୍ୟ କହିଛନ୍ତି। ତେବେ ତାଙ୍କର ପ୍ରତିକ୍ରିୟା ରଖିଥିବା ଅଭିନେତା ବବି ମିଶ୍ର। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ ଏବଂ ଆଗାମୀ ଦିନମାନଙ୍କରେ ନିଶ୍ଚିନ୍ତ ଏହାର ଅପଡେଟ୍ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତା ପିଣ୍ଟୁ ନନ୍ଦକୁ କେତେ ପସନ୍ଦ କରନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।